ଗାଁରେ ପ୍ରବାହିତ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ମାତ୍ର ପାଣି ପାଇଁ ଡହଳ ବିକଳ ହେଉଛି ଜୀବନ। ବର୍ଷା ଦିନେ ମହାନଦୀରେ ବନ୍ୟା ଆସି ଗାଁ ଜଳମଗ୍ନ ହୋଇପଡୁଥିବା ବେଳେ ଖରାଦିନେ ଲୋକେ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଅନୁଗୁଳ ଟିକରପଡ଼ା ପଞ୍ଚାୟତ ଅଧୀନ ସାତକୋଶିଆ ଅଭୟାରଣ୍ୟ ମଝିରେ ଥିବା ମାଝିପଡ଼ା ଗାଁ ବର୍ଷାରେ ଜଳମଗ୍ନ ହୋଇଉଠୁଥିବା ବେଳେ ଗ୍ରୀଷ୍ମ ଋତୁରେ ଦେଖାଦେଉଛି ଜଳ ସଙ୍କଟ।
ଗାଁରେ ପୁରା ନଳକୂଅର ପାଣି ହେଉଛି ଖରାପ, ପୁରା ବାହାରୁଛି ଦୂଷିତ, କିଡ଼ନୀ ଖରାପ ହେଇଯାଉଛି ଲୋକଙ୍କର। ଖରାଦିନେ ବହୁତ ପାଣି ସମସ୍ୟା ହେଉଛି। ବର୍ଷା ଦିନ ବନ୍ୟା ଘରେ ରହିଯାଉଛୁ, ପାଣି ଅସୁବିଧା। ଖରାଦିନ ବହୁତ ଅସୁବିଧା ହେଉଛୁ, ବେଶୀ ଦୁଃଖ କଷ୍ଟ। ନଦୀକି ଯାଉଛୁ ପାଣି ପାଇଁ, ଦୂରରୁ ଚୁଆ ଖୋଳି ପାଣି ଆଣୁଛୁ। କିଡ଼ନୀ ଖରାପ ହେଇଯାଉଛି ଆଜ୍ଞା, କିଡ଼ନୀ ଖରାପ ହେଇ ନଳକୂଅ ପାଣି ବହୁତ ହେଇ କିଡ଼ନୀ ପୁରା ଖରାପ। କେତେ ଜଣ ଲୋକ ମରିସାରିଲେଣି ଆମ ଗାଁରୁ।
ପାଣି ତ ଆମ ଗାଁରେ ଖରାଦିନେ ଟୋଟାଲ ପାଣି ନାହିଁ। ବର୍ଷା ଦିନ ହେଲେ ଏଇ ନଦୀରେ ଭାସୁଛୁ, ନଈ କୂଳରେ ଘର କରୁଛୁ, ହେଲେ କିଛି ସୁବିଧା ନାହିଁ ଆମକୁ। ଆଉ କୂଅ ଅଛି, ଖୋଲା କୂଅ 4ଟା, ହେଲେ ପାଣି ନାହିଁ ଟୋପେ। ଦୌଡ଼ା ତ ପାଉନି, କ'ଣ କରିବୁ ଆମେ? ଢାଳ ଗୋଟେ ଛେଦେଇ ଛେଦେଇ କ'ଣ ନେଇକିରି ପାଣି ହେଲା, ଖାଲି ଭାଗ ବଣ୍ଟା କରିକି ଚଳୁଛୁ। ନଳକୂଅ ଅଛି 5ଟା ଖଣ୍ଡେ, ହେଲେ ଗୋଟେ ନାହିଁ, ପାଣି ଟିକେ ବାହାରୁନି।
ଗ୍ରାମରେ ମୋଟ 66 ପରିବାର ରହୁଥିବା ବେଳେ ଏମାନଙ୍କ ପାଖରେ ପହଞ୍ଚି ନାହିଁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଫଳରେ ମହିଳାମାନେ ଗାଁରେ ଥିବା ନଳକୂପରୁ ଲମ୍ବା ଧାଡ଼ି କରି ପାଣି ନେଉଥିବା ଦେଖିବାକୁ ମିଳିଛି। ଗାଁରେ ଥିବା ନଳକୂପ ପାଣି ପିଇ ପୂର୍ବରୁ କିଡନୀ ରୋଗରେ 4 ଜଣ ଲୋକ ପ୍ରାଣ ହରାଇଥିବା ନେଇ କହିଛନ୍ତି ଗ୍ରାମବାସୀ। ତେବେ ଗାଁକୁ ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଜଳ ତ ନାହିଁ ଯେ ଆମେ ଭାରି ବହୁତ ଅସୁବିଧାରେ ଚଳୁଛୁ। ଆଉ ମହାନଦୀ କୂଳରେ ଥାଇକିରି ବି କିଛି ସୁବିଧା ସୁଯୋଗ ନାହିଁ। ନଳକୂଅରୁ ଜଳ ବାହାରୁନି କିଛି ନି, ମାରି ମାରି ହାଲିଆ ହେଉଛୁ। ଘଣ୍ଟେ 2-3 ଘଣ୍ଟା ମାରିଲେ ଯାଇନା ଗୋଟିଏ ଜଳ ଆଣୁଛୁ, ସେଇଥିରେ ଚଳିବାକୁ ଭାରି ଅସୁବିଧା ପାଉଛୁ। ଖୋଲା କୂଅ ଅଛି ଯେ, ଖୋଲା କୂଅ ଯେ 50 60 70 ହାତ ଯାଇନା ଜଳ ଘିଚିବାକୁ ପଡ଼ୁଛି। ଏ ଖରାଦିନେ ପାଉନି ବି ଜଳ।
ଆମେ ମହାନଦୀରେ ବସିଛୁ, ବର୍ଷା ଦିନେ ବୁଡ଼ି ଯାଉଛୁ, ହେଲେ ଖରା ଦିନେ ଟୋପେ ପାଣି ପିଇବାକୁ ପାଉନୁ। ନଦୀ ପାଣି ଦେଖୁଛୁ, ହେଲେ ପାଣି ପିଇବାକୁ ପାଉନୁ। ନଳକୂଅ ଅଛି, ହେଲେ ପାଣି ବାହାରୁନି। କୂଅ ଅଛି, ଖରାଦିନେ ଶୁଖି ଯାଉଛି, ଦୌଡ଼ା ପାଉନି। କୂଅରୁ ଛେଦେଇକି ଢାଳେ ଢାଳେଇକିନା ନେଉଛୁ ସମସ୍ତେ ବାଣ୍ଟିକିନା।